ମନଟା ତାର ବରାରେ, ମନ ଭିତରେ ତା ମନଟା ଥାଏ, ତ ବରାଟା ଭଲ ଲାଗେ ଆଉ।
ଢେଙ୍କାନାଳ ବରା ଆଜ୍ଞା ଓଡ଼ିଶା ସାରା କ'ଣ କହୁଛନ୍ତି, ବାହାର ଲୋକ ବି ଆସିଲେ, ଛତିଶଗଡ଼ଠୁ ଆରମ୍ଭ କରିକିରି ବାହାର ବାହାର ଦେଶର ଲୋକ ଆସୁଛନ୍ତି ଏଠି, ବରା ଖାଇକି ଯାଉଛନ୍ତି। ଢେଙ୍କାନାଳ ବରା ପ୍ରସିଦ୍ଧ ବରା।
ଥରକେ 100 ଟଙ୍କାର ବରା 2 ଜଣକ ଖାଇ ଦେଇକି ଯାଇଥିଲୁ।
କେନ୍ଦ୍ରାପଡ଼ା ଆସିଛି ବରା ଖାଇବାକୁ, ଅତି ସୁନ୍ଦର, ଫାର୍ଷ୍ଟ କ୍ଲାସ୍।
ଢେଙ୍କାନାଳ ବରା ନାଁ ଶୁଣିଲେ ପାଟିରୁ ଲାଳ ବୋହି ଆସେ। ଯେମିତିକି ଭୁବନେଶ୍ୱର ହଉ କିମ୍ବା ଅନୁଗୁଳ ହଉ କିମ୍ବା ଓଡ଼ିଶାର ଯେକୌଣସି ଲୋକ ବିଭିନ୍ନ ଜାଗାରୁ ଯେତେବେଳେ ପିକନିକ୍ ସମୟ ଆସେ, ଲୋକ ସପ୍ତଶଯ୍ୟା ଆସିଥାନ୍ତି ବା ଢେଙ୍କାନାଳ ଆସିଥାନ୍ତି। ଏଇ ସପ୍ତଶଯ୍ୟା ଆସିଲା ମାନେ ଦେଖିପାରୁଥିବେ, ଏଇଠି ଯେଉଁ ରହିଛି ସପ୍ତଶଯ୍ୟା ଛକ, ଏପଟେ ରହିଛି ସପ୍ତଶଯ୍ୟା, ଏପଟେ ସଦେଇ ବେରେଣୀ, ଏପଟୁ ସିଧା ଗଲେ ଶଙ୍କରପୁର, ଆଠଗଡ଼, କଟକ ଏମିତି। ତ ଏଇଠି ପହଞ୍ଚିଲା ମାନେ ସମସ୍ତଙ୍କର ଇଚ୍ଛା ହୁଏ। ଏଇ ସପ୍ତଶଯ୍ୟା ଛକରେ ଦେଖିପାରୁଥିବେ ଗୋଟେ ସୁନ୍ଦର ବରା ଦୋକାନ ରହିଛି। ସମସ୍ତେ ଏଇଠି ଭିଡ଼ ଜମାନ୍ତି, ବରା ମଧ୍ୟ ଖାଉଛନ୍ତି ଦେଖିପାରୁଥିବେ। ତାଙ୍କୁ ସିଧାସଳଖ ପଚାରିବା ଯାଇକି ତାଙ୍କ ଭିତରେ କେମିତି ବରା ତାଙ୍କର ଚାଲିଛି। ଆମ ସହ ଜଣେ ଭାଇ ରହିଛନ୍ତି, ବରା ଖାଉଛନ୍ତି। କ'ଣ କହିବେ, ବରା ଖାଇଲେ ନା ଘରକୁ ଖାଲି ନେଇକି ଯାଉଛନ୍ତି?
ଏଇଟା ମୁଁ ସବୁ ଆସିଲେ ସବୁବେଳେ ପବି ଦୋକାନରୁ ବରା ଖାଇଥାଏ ଏଠି। ଆଉ ଆମର ଯେଉଁ ସାର୍ ମାନେ ସିନିୟର ଯିଏ ଅଛନ୍ତି, ତାଙ୍କୁ ବି କହିଥାଏ ପବିର ବରା ଭଲ ଭଲ କହିଥାଏ ଏଠି। ଏବଂ ଏବେ ଯେମାନେ ଯାଆନ୍ତି, ଯେତେବେଳେ ସାର୍ ମାନେ ସବୁ ଭୁବନେଶ୍ୱର ଯାଆନ୍ତି, ଆଠୁ ବରା ନେଇକି ଯାଆନ୍ତି। ଆଉ ମୁଁ ଯେତେବେଳେ ଖାଏ ଏବଂ ଟିକେ ନେଇକି ଯାଏ ଆଉ।
କ'ଣ ପାଇଁ, କ'ଣ ସ୍ୱତନ୍ତ୍ର ଏଇଠି ବରାଟା ଲାଗେ?
ମନ ପବିର ବହୁତ ମନଟା ତାର ବରାରେ, ମନ ଭିତରେ ତା ମନଟା ଥାଏ, ତ ବରାଟା ଭଲ ଲାଗେ ଆଉ।
ନିଶ୍ଚିନ୍ତ ଭାବରେ ମନ ଯେଉଁଟା କହିପାରିବା ଯେ ବରା ବନେଇଲା ବେଳେ ମଧ୍ୟ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ମନ ରହିଛି, ଯେଉଁ ସ୍ନେହ ଭରା ଭାବ ରହିଛି, ସେଥିପାଇଁ ବରାର ଟେଷ୍ଟ ଅଧିକ ରହିଥାଏ ବୋଲି ଯାହା କହୁଥିଲେ ପବି ଭାଇଙ୍କର ବରା ବିଷୟରେ। ନିଶ୍ଚିନ୍ତ ଭାବରେ ଆମେ ଏବେ ଯେଉଁ ଭିତରେ ଲୋକମାନେ ସବୁ ଖାଉଛନ୍ତି, ତାଙ୍କ ସହ ସିଧାସଳଖ ଆମେ କଥା ହେବା। ଦେଖିପାରୁଥିବେ, ଯିବା। ଆଜ୍ଞା, କ'ଣ କହିବେ, ଢେଙ୍କାନାଳ ବରା ଯେଉଁ ସପ୍ତଶଯ୍ୟାରେ ରହିଛି, ଏଠି ବରା ଖାଉଛନ୍ତି, କେମିତି ଲାଗୁଛି, କ'ଣ କହିବେ ବରା ଖାଇ?
ଭଲ ବରା, ଟେଷ୍ଟ ଲାଗୁଛି ଭଲ।
କ'ଣ ପାଇଁ ଅଧିକ ଟେଷ୍ଟ ଲାଗେ ଏଠି ଖାଇବାକୁ?
ଭଲ ଟେଷ୍ଟ ଲାଗୁଛି ତ ଆଉ।
କ'ଣ କହିବେ ଆଜ୍ଞା?
ଜିନିଷ ଭଲ।
କ'ଣ କହିବେ, କେମିତି ଲାଗୁଛି ବରା ଏଠି ଖାଇକି ଆପଣଙ୍କୁ?
ଭଲ ଲାଗୁଛି ଆଉ।
କ'ଣ ସ୍ୱତନ୍ତ୍ର ଲାଗେ ଏଠି ଖାଇବା ପାଇଁ?
ବରା ପିଆଜ, ଧନିଆ ପତ୍ର ଏସବୁ ଅଦା ପଡ଼ିକି ହେଇଛି ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କର ଯେଉଁ ରହିଛି ବରାରେ ପିଆଜ, ଧନିଆ ପତ୍ର ସହିତ ଦେଖିପାରୁଥିବେ, ଏଇଟା ଆମର ଚାରି ଜଣ ଭାଇ ଏଠି ଖାଉଛନ୍ତି ବରା, କିନ୍ତୁ ବରା ସରିଯାଇଛି, ବରା ଅପେକ୍ଷାରେ ରହିଛନ୍ତି। ଜଣେ ଭାଇ ଖାଉଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ପବି ଭାଇଙ୍କ ବରା?
ବରାର ଟେଷ୍ଟଟା ବଢ଼ିଆ ଅଛି, ବହୁତ ସୁନ୍ଦର ଖାଇବା, ଭଲ ଖାଇବା।
କ'ଣ ପାଇଁ ବିଭିନ୍ନ ଜାଗାରେ ବରା ଖାଇଥିବେ, ଏଇଠି କ'ଣ ଟେଷ୍ଟ ଅଧିକ ଲାଗୁଛି?
ଏଟା ବରାଟା ଟେଷ୍ଟ ଅଛି, ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଖବର କାଗଜ ଧରିକି ଅପେକ୍ଷା କରିଛନ୍ତି। କ'ଣ କହିବେ ଭାଇ, ବରା ଖାଇଲେଣି ନା ଆହୁରି କେତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଗଗନ କୁମାର ଆଚାର୍ଯ୍ୟ। ଆମେ କେନ୍ଦ୍ରାପଡ଼ାରେ ଆସିଛୁ ଆଜି ସପ୍ତଶଯ୍ୟାର ଜଗନ୍ନାଥ ମନ୍ଦିରରେ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଯଜ୍ଞ ହେବ। ତେଣୁ ଆମେ ବ୍ରାହ୍ମଣମାନେ ଆସିଛୁ ଟିକେ ଭୋକରେ, ଟିକେ ଶୁଣିଛୁ ଏ ଜାଗାରେ ପ୍ରସିଦ୍ଧ ବରା ହୁଏ। ତେଣୁ ଆମର ସେ ଯଜମାନ 2 ଜଣ ବରା ଖୋଉଛନ୍ତି। ତେଣୁ ବରା ବର୍ତ୍ତମାନ ଖାଉଛୁ, ଅତି ସୁନ୍ଦର ଲାଗୁଛି, ଅତି ଯାହା କହନ୍ତି ଅତି ସୁନ୍ଦର। କେନ୍ଦ୍ରାପଡ଼ା ଆସିଛୁ ବରା ଖାଇବାକୁ, ଅତି ସୁନ୍ଦର, ଫାର୍ଷ୍ଟ କ୍ଲାସ୍।
ନିଶ୍ଚିତ ଭାବରେ ଏଥର ଥରେ ଖାଇକି ଆଉ ଥରେ କୁହନ୍ତୁ କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଜୟ ଜଗନ୍ନାଥ।
କେମିତି ଲାଗୁଛି?
ଅତି ସୁନ୍ଦର।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଅତି ସୁନ୍ଦର ଲାଗୁଛି। ଏଠି ଆହୁରି ଭାଇମାନେ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ପରିଚୟଟା?
ମୋ ନାଁ ଦେବରାଜ ସେନାପତି।
କୋଉଠି ଘର, କୋଉଠି?
ସଦେଇ ବେରେଣୀ।
କେତେ ଭଲ ଲାଗେ ଆପଣଙ୍କୁ?
ଆଉ ବରା, ଏଠିକା ବରା ତ ଭଲ ଆଉ ଢେଙ୍କାନାଳ ବରା ତ ଏକ ନମ୍ବର ବରା। ତାପରେ ଆମ ସଦେଇ ବେରେଣୀ ବଡ଼ଗିଲା ଏଠି ବରାର ମେନ୍ ଜାଗା ଆଉ ବିରି ଏରିଆ
କେତେ ବର୍ଷ ହେଲା ଆପଣ ବରା ଖାଇଲେଣି?
ବରା ଖାଇଲିଣି, ମୁଁ ତ ପିଲାରୁ ଖାଇ ଯାଉଛି, ଆଜିକି 50-60 ବର୍ଷ ହେଲା। ଆଉ ଚାକିରି କଲେ ବି ଆସିକିରି ଏଠି ଘରକୁ ଆସିଲେ ଏଠି ବରା ଖାଏ ପ୍ରାୟ ଆଉ।
କଣ କହିବେ?
ହଁ, ଢେଙ୍କାନାଳ ବରା ଆଜ୍ଞା ଓଡ଼ିଶା ସାରା କ'ଣ କହୁଛନ୍ତି, ବାହାର ଲୋକ ବି ଆସିଲେ, ଛତିଶଗଡ଼ଠୁ ଆରମ୍ଭ କରିକିରି ବାହାର ବାହାର ଦେଶର ଲୋକ ଆସୁଛନ୍ତି ଏଠି, ବରା ଖାଇକି ଯାଉଛନ୍ତି। ଢେଙ୍କାନାଳ ବରା ପ୍ରସିଦ୍ଧ ବରା।
ମୋ ନାଁଟା ପ୍ରମୋଦ କୁମାର ସାହୁ। ଆମର ଏଇଠି ବଡ଼ଇଲା ଗ୍ରାମ, ଆମ ସପ୍ତଶଯ୍ୟା ପୋଷ୍ଟ, ଢେଙ୍କାନାଳ। ବରା ଆମ ବାପା କରୁଥିଲେ, ବାପାଙ୍କ ପରେ ମୁଁ କରୁଥିଲି, ମୋ ପରେ ଆମ ପୁଅ, ବଡ଼ ଭାଇଙ୍କ ପୁଅ, ସିଏ ବଜାଇ ରଖିଛନ୍ତି ବରା, ଶତ୍ରୁଘ୍ନ ସାହୁ। ପ୍ରାୟ ବରଗଛ ଆମର ଦେଖୁଛନ୍ତି ଯେତିକି ବର୍ଷ, ଏ ଦୋକାନ ସେତିକି ବର୍ଷ, 100 ବର୍ଷ ପାଖାପାଖି ହେବ। ଏଇ ବରା ଆମ ଏଇ ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ବରା ଇଏ।
ଆମ ସହିତ ଅଛନ୍ତି ଯେଉଁ ବ୍ୟବସାୟ କରୁଛନ୍ତି ବରା। ଆପଣଙ୍କ ନାଁଟା, ପରିଚୟଟା?
ପିତୁଆ ସାହୁ।
କ'ଣ କହିବେ, କେତେ ବର୍ଷ ହେଲା ବରା ବିକୁଛନ୍ତି ଆପଣ?
50 ବର୍ଷ ହେଲା ଦୋକାନ ହେଇଛି ଏଇଠି। ବରା ଲୋକ ଯାହା କହିବେ, ମୁଁ କହେନି, ଲୋକ ଭଲ ହେଲେ ଲୋକ ଅଟୋମେଟିକ୍ ଆସିକି ଖାଆନ୍ତି। ଆମେ ତଥାପି ଠିକ୍ରେ ବରାଟା ଦେଇ ହେଉନି, ପକେଇଉନି। ବରାରେ ବିରି ଚାଉଳ ବଟା ହେଉଛି, ପିଆଜ, ଅଦା, ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଜିରା ସବୁ ପଡ଼ିକି ବରା ଦିଆହେଉଛି। ପାର୍ସଲ ବି ଦେଇ ନେଉଛନ୍ତି ଘଣ୍ଟେ ଘଣ୍ଟେ ଠିଆ ହେଇକି ଲୋକ।
ଏଇ ଦୋକାନ କରିବା ପୂର୍ବରୁ କେମିତି ବିକୁଥିଲେ?
ଦୋକାନ ଏମିତି ଚାଲିଥିଲା ଆଗରୁ।
ତା ପୂର୍ବରୁ?
ତା ପୂର୍ବରୁ ଦୋକାନ ନଥିଲା, ବାପା ଥିଲେ।
କେମିତି ବିକୁଥିଲେ?
ସେଇ ଗାଁ ବୁଲିକି ବେପାର କରୁଥିଲେ ଆଉ।
ବୁଲି ବୁଲି?
ହଁ, ବରା ଆଳୁଚପ ନେଇକି ସରସାହି ଜଣସାହି ଏମିତି ବିକୁଥିଲେ ଆଉ।
ଭାବରେ କହିପାରେ ଯେ ପାଖାପାଖି ବହୁ ବର୍ଷ ପୂର୍ବେ ତାଙ୍କ ବାପା ବୁଲି ବୁଲି ବିକୁଥିଲେ, ତାପରେ ତାଙ୍କ ପୁଅମାନେ ଏଇ ଦୋକାନକୁ ବଢ଼େଇଛନ୍ତି, ଯାହାକି ଆମେ କଥା ହେଉଥିଲେ। ତ ଆମ ସହିତ ଏବେ ଯିଏ ରହିଛନ୍ତି ତାଙ୍କର ନାତି ହେବେ, ସେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଟିକେ ବୁଲି ଯାଆନ୍ତୁ। ହଁ, ନାଁଟା ପରିଚୟଟା?
ଆଜ୍ଞା। ପବିତ୍ର ସାହୁ ଆଜ୍ଞା।
ହଁ, କ'ଣ କହିବେ, ଆପଣଙ୍କ ଯୋଉ ବରା ଆଜି ଫେମସ୍ ହେଇଛି, ସମସ୍ତେ ଆସୁଛନ୍ତି ଏଠି ଖାଇବା ପାଇଁ, ସପ୍ତଶଯ୍ୟା ଆସିଲେ?
ଭଲ ହେଇଛି ବୋଲିକି ଆପଣ ସମସ୍ତେ ଆସୁଛନ୍ତି ଖାଇବାକୁ। ଆମର ତ ବିରି ଚାଉଳ ବଟା ହେଉଛି, ଭଲ ବିରି ଆଉ ଭଲ ଚାଉଳ ପକେଇକି ଭଲ ବରା ହେଉଛି। ଲୋକ ଖାଉଛନ୍ତି, କହୁଛନ୍ତି ବି ଭଲ ହେଉଛି ବୋଲିକି ଆଉ।
ଏବେ ଏଇ ଯୋଉ ବରାକୁ ଜିଆଇ ଟ୍ୟାଗ ପାଇଁ ସରକାର ଆଗକୁ ନେବା ପାଇଁ ଆସିଛନ୍ତି, ଏନେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ କହିବେ, ଯେତେବେଳେ ଲୋକଟେ ଭଲ ବରା ଖାଇ ଖୁସି ହେଇକି ଯାଉଛନ୍ତି, କେତେ ଅନୁଭବ ହୁଏ ଆପଣଙ୍କୁ?
ନାଇଁ, ବହୁତ ଖୁସି ଲାଗେ, ବହୁତ ଅନୁଭବ ବି ଭଲ ଲାଗେ।
ନିଶ୍ଚିତ ଭାବରେ ଯାହା କହିପାରିବେ, ତାଙ୍କର ଯେଉଁ ରହିଛି କୌଳିକ ବୃତ୍ତି ରହିଛି, ତାଙ୍କ ଜେଜେବାପା କରୁଥିଲେ, ତାଙ୍କ ବାପା, ଦାଦା, ବଡ଼ବାପା ସମସ୍ତେ କରୁଥିଲେ, ତାପରେ ନିଜେ ମଧ୍ୟ ସେ ଏଥିରେ ସାମିଲ ହୋଇଛନ୍ତି। ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, କ'ଣ କହିବେ ଆପଣଙ୍କୁ ବରା ଖାଇ?
ଆଜ୍ଞା ନମସ୍କାର, ମୋ ଢେଙ୍କାନାଳକୁ ସ୍ୱାଗତ। ଢେଙ୍କାନାଳ ବରାର ଗୋଟେ ସ୍ୱତନ୍ତ୍ର ଏବଂ ପ୍ରାଧାନ୍ୟ ଏବଂ ମାହାତ୍ମ୍ୟ ଅଛି, ଯିଏ ନ ଖାଇଛି ସେ ଜାଣିପାରିବନି। ତେଣୁ ଆମର ରିକ୍ୱେଷ୍ଟ, ଢେଙ୍କାନାଳ ବରା ସମସ୍ତେ ଥରେ ଚାଖନ୍ତୁ ଏବଂ ସରକାର ଯେଉଁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେଇଛନ୍ତି ଏବଂ ଏହାର ପାଇବା ପାଇଁ ମଧ୍ୟ ଢେଙ୍କାନାଳ ହକଦାର। ଆଉ ଢେଙ୍କାନାଳ ବରା ଭିତରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଅଛି ସପ୍ତଶଯ୍ୟାର ବରା। ପବି ସାହୁ ବରା କହିଲେ ସାରା ଢେଙ୍କାନାଳରେ ତାର ମାହାତ୍ମ୍ୟ ଅଛି। ତେଣୁ ମୋର ଅନୁରୋଧ, ଯଦି ଯେଉଁମାନେ ନ ଚାଖିଛନ୍ତି କି ନ ଜାଣିଛନ୍ତି, ଥରେ ଆସନ୍ତୁ, ଏଠାରେ ସ୍ୱାଦ ଚାଖିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ, ବରା ଖାଇବା ପାଇଁ ଲାଇନ୍
ବରାଟା ବହୁତ ଭଲ। ତେଣୁକରି କ'ଣ ପାଇଁ ନା ଏଇ ସପ୍ତଶଯ୍ୟାରେ ଯେଉଁ ବରାଟା ହେଉଛି କିନ୍ତୁ ଭଲ, ଆଉ ସବୁ ଶିଳ ବଟା ବରା ହେଉଛି, ଶିଳରେ ବାଟୁଛନ୍ତି, ଗ୍ରାଇଣ୍ଡିଙ୍ଗ ନୁହଁ। ତେଣୁକରି ଲୋକ ବି ବହୁତ ଚାହିଦା ଏଇଠି ବରା ଖାଇବା।
ଜଣେ ବରିଷ୍ଠ ବ୍ୟକ୍ତି ବିଶେଷ ରହିଛନ୍ତି, କ'ଣ କହିବେ ଆପଣ, ଏଇ ପବି ସାହୁ ବରା ଖାଇବାକୁ ଆସିଛନ୍ତି, କ'ଣ କହିବେ?
ହଁ, ଭଲ ଅଛି ବୋଲି ଆସିଛୁ ଢେଙ୍କାନାଳରୁ ଏଠିକି ଖାଇବାକୁ ଆଉ।
ଢେଙ୍କାନାଳରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା। କେବେ କେବେ ଆସନ୍ତି ଖାଇବାକୁ ନା କେବେ?
ହଁ, ମାସକେ ଥରେ ଅଧେ ଏମିତି ଆସୁ ଆଉ।
ନିଶ୍ଚିତ ଭାବରେ ମାସରେ ଥରେ ଅଧେ ଢେଙ୍କାନାଳରୁ ଆସନ୍ତି ବରା ଖାଇବା ପାଇଁ। କ'ଣ କହିବେ ଆଜ୍ଞା, କେବେଠୁ ବରା ଭଲ ଲାଗେ ଆଉ ଏଇଠିକାର ବରା କ'ଣ ପାଇଁ?
ବରା ଏଇଟା ମୁଁ 2-3 ଥର ଏଠି ଆସି ଖାଇଲିଣି। ଆମ ସାଙ୍ଗର ମୋର ସାଥୀ ଆସିଥିଲୁ, ଆମେ LIC agent, Dhenkanal ବରା ଛାଡ଼ିକି ଏଠିକି ଆମେ ଆସିଥିଲୁ ଖାଇବା ପାଇଁ, କିନ୍ତୁ ଏଠି ଏକାଥରକେ 100 ଟଙ୍କାର ବରା 2 ଜଣକ ଖାଇ ଦେଇକି ଯାଇଥିଲୁ।
ଭାବରେ ଯାହା କହୁଥିଲେ ଯେ ଢେଙ୍କାନାଳରୁ ସେ ଆସିଥିଲେ ବରା ଖାଇବା ପାଇଁ, ଖାଉ ଖାଉ 100 ଟଙ୍କାର ବରା ଖାଇ ନିଜେ ବହୁତ ଆନନ୍ଦିତ ଅଛନ୍ତି। ଆଉ କହିପାରିବା ନିଶ୍ଚିତ ଭାବରେ ଢେଙ୍କାନାଳର ବରା ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ କି କୌଣସି ଗାଁ ନୁହେଁ, ଏ ଓଡ଼ିଶା ସାରା ଭାରତ ବର୍ଷରେ ନିଶ୍ଚିତ ଭାବରେ ନିଆରା। ଆଉ ଯେଉଁ ରହିଛି ଦେଶୀ ବିରି ଚାଉଳରେ ବଟା ହେଇକି ଯେଉଁ ଅଦା, ରସୁଣ, ପିଆଜ, ବିଭିନ୍ନ ମସଲା ପଡ଼ି ଯେଉଁ ଢେଙ୍କାନାଳ ବରା ଆଜି ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଆଇ ଟ୍ୟାଗ୍ ପାଇବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଓ ଭଲ ପାଇବା ଆବଶ୍ୟକ। ସମସ୍ତେ ଏଇଭଳି ଢେଙ୍କାନାଳ ବରାକୁ ଭଲ ପାଆନ୍ତୁ, ତାର ସ୍ୱାଦ ଚାଖନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଏ ସ୍ୱାଦ ଚାଖିବାର ମୌକା ଦିଅନ୍ତୁ। ଯେଉଁମାନେ ନିଶ୍ଚିତ ଭାବରେ ସପ୍ତଶଯ୍ୟା ଆସୁଛନ୍ତି, ଏ ବଡ଼ଗିଲା ଛକ, ସଦେବଣୀ ଛକରେ ଯେଉଁ ରହିଛନ୍ତି ପବି ସାହୁ ବରା, ଆସିକି ଏଠି ଖାଆନ୍ତୁ ଆଉ ଏଇ ସ୍ୱାଦିଷ୍ଟ ବରାର, ଢେଙ୍କାନାଳ ବରାର ମଜା ନିଅନ୍ତୁ। ଢେଙ୍କାନାଳ ବଡ଼ଗିଲା ସପ୍ତଶଯ୍ୟାରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।